Morning guys, welcome back to the channel. Hope you all are doing well. So ଚାଲନ୍ତୁ, ହିଣ୍ଟସରୁ ତ ଜାଣିପାରୁଥିବେ ଆଜି କ'ଣ ତରକାରୀ, କ'ଣ ସେଇଟା, ପନିର, ଆଳୁ ଆଉ ହେଉଛି ଫୁଲକୋବିର ତରକାରୀ। ଖାଲି ଫୁଲକୋବି ହେଇଥାନ୍ତା, ମାମୁଁ ଘରେ ପନିର ଥିଲା ତ ଦେଇଦେଲେ, ତ ଆମର ସେଇଟା ମିଶେଇକି କରିଦେଇକି କରିଦେବା। ସୋ ଚାଲନ୍ତୁ ଏବେ ତରକାରୀ ଉପରକୁ ଯିବା। ମୁଁ ଏଠି ଫୁଲକୋବିକୁ ଭଲସେ ଭାଜି ନେଉଛି। ଏଇ ବଳି ଯାଇଥିବା ଅଏଲରେ ମୁଁ ଏବେ ମସଲା ଯେମିତି କଷେ ସେମିତି କଷି ନେବି। ସବୁ ଶୁଖିଲା ମସଲା, ଗୁଣ୍ଡ ମସଲା ପକେଇକି ମୁଁ ଆକୁ ଭଲସେ ଗୋଳେଇ ନେବି। ମସଲା ଏବେ ମୋର ରେଡ଼ି। ଏବେ ଏଇଥିରେ ମୁଁ ପକେଇଦେବି କୋବି ଆଉ ଆଳୁ। ପନିର ଲାଷ୍ଟକୁ ପକେଇବି। ମୁଁ ଏବେ ଆଡ଼୍ କରିଦେଇଛି ଏଥିରେ ପାଣି। ଯାହାକୁ ଯେତିକି ଝୋଳ ପସନ୍ଦ ସେତିକି ପାଣି ରଖିବେ। ମୁଁ ଡାଲି ଅଳ୍ପ କରିବି, ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ପରେ ମୁଁ ଏଇ ପନିରଟାକୁ ଆଡ଼୍ କରିଦେବି ଏଥିରେ। ତ ଏଇଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ବାକି ମୁଁ ସେପଟେ ଘର ପୋଛିବା ପାଇଁ ମୋତେ ପଡ଼ିବ। ମୁଁ 2ଟା ରୁମ୍ ପୋଛିକି ଆସିଛି, ଆଉ ବରଣ୍ଡା ଗୁଡ଼ା ବାକି ଅଛି। ମୁଁ ଯାଉଛି ସେଇଟା ପୋଛା କାମ ସାରିଦିଏ। ଗାଇସ୍, ଏବେ ହେଇଗଲାଣି ତରକାରୀ, ପାଖାପାଖି ହେଇ ଆସିଲାଣି, 80% ହେଇ ଆସିଲାଣି। ମୁଁ ଘରର ଭଲସେ ପୋଛି ନେଇଛି। କାଲି ହେଉଛି ଓଷା, ଦଶହରା ଓଷା, ବୋଉ କରିବେ। ମୁଁ କରିବି କି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ସୋ ପନିରଟା ଖାଲି ରଖିଛି, ପନିରଟା ଖାଲି ତରକାରୀରେ ଆଡ଼୍ କରିବି ବାସ୍, ଆଉ ସବୁ ସରିଗଲାଣି। ସୋ ଡେରି ନ କରିକି ଚାଲନ୍ତୁ ଦେଖିବା ତରକାରୀ କେମିତି ହେଇଛି। ମୁଁ ଏବେ ଆଡ଼୍ କରିଦେଇଛି ପନିର ଆଉ ଟିକେ ଗରମ ମସଲା। ଏଇଟାକୁ ଟିକେ ଫୁଟେଇ ଦେବି, ଦେନ୍ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ତରକାରୀ ରେଡ଼ି ହେଇଯାଇଛି। ତ ଏଥିରେ ଏବେ ମୁଁ ଦହି ଗୋଳେଇକି ରଖିଛି। ଦେନ୍ ମୁଁ ତାକୁ ଦହି ବଘାରିବି ଆଉ ଭାତ ବସେଇଛି, ଏପଟେ ଡାଲି ବି ବସେଇଛି। ମୁଁ ଏଠି ନେଇଛି ଗୋଟେ ଜାଗାରେ ଦହି, ତ ତାକୁ ମୁଁ ଏଇଥିରେ ଭଲ ଭାବରେ ଫେଣ୍ଟି ନେବି, ତାକୁ ମୁଁ ବଘାରି ଦେବି। ମୁଁ ଦେଖିପାରୁଥିବେ, ମୁଁ ଏଇଠି ଦହି ବଘାରି ନେଇଛି। ଦହି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବଘାରିଛି। ସେଇଟା ମୁଁ ଆପଣମାନଙ୍କ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସେମିତି ବଘାରିଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ଟିକେ ଲେଟ୍ରେ ସେୟାର କରିବି। ଆଜି ଯଦି ଖାଇକି ସମସ୍ତେ କହିବେ ଯେ ଭଲ ଲାଗୁଛି, ଦେନ୍ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତଥାପି ଗେସ୍ କରିକି କୁହନ୍ତୁ ଯେ ଏଇଟା କେମିତି ହେଇଥିବ। Evening guys. Show ଆଜି କାଲି ହେଉଛି ଯେଉଁ କ'ଣ, କାଲି ହେଉଛି ଦଶହରା, ଦଶହରା ଓଷା, କାଲି ବୋଉଙ୍କର ଓଷା। ଆଉ ମୋତେ ମନା କରିଛନ୍ତି ଓଷା କରିବା ପାଇଁ। ଯେପର୍ଯ୍ୟନ୍ତ ସେ କରୁଛନ୍ତି ସେପର୍ଯ୍ୟନ୍ତ ମୋତେ ମନା କରିଛନ୍ତି କରିବା ପାଇଁ। ତ ସେଥିପାଇଁ ଆମର ଆଜି କିଚେନଟା ଭଲ ଭାବରେ ପୁରା କ୍ଲିନ୍ ହେଇଯାଇଛି। କିଚେନ୍ କ୍ଲିନ୍ ହେଇଯାଇଛି। ଡାଇନିଂକୁ ସବୁ ରୁଟି ପିଠା ଯାହା ବି ହେଇଛି ସବୁ ଡାଇନିଂକୁ ପଳେଇଛି। ଏବେ ହେଇଗଲାଣି ଟାଇମ୍ 10:30। ଝିଅକୁ ଜଷ୍ଟ ଏବେ ଖୁଆଇକି ଆସିଲି। ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ବାଢ଼ିକି ଦେଇଦେବି। ତାପରେ ଝିଅକୁ ଭଲସେ ଡ୍ରେସ୍ ତାର ଯେମିତି ନାଇଟ୍ କେୟାର ଯେମିତି ହୁଏ ସେମିତି କରିଦେବି ତାର। ତାପରେ ସେ ତାକୁ ଶୋଇବା ପାଇଁ କମ୍ଫର୍ଟେବଲ୍ ଲାଗିବ। ସୋ ବେଶୀ ଡେରି ନ କରିକି ମୁଁ ଯାଉଛି ଏବେ ସେମାନଙ୍କ ପାଇଁ ଖାଇବା ବାଢ଼ିଦେବି। ଡାଇନିଂରେ ସବୁ ଥୁଆ ହେଇଛି, ଖାଲି କ୍ଷୀରଟା ଏଠି ବସିଛି, ନେଇକି ତାଙ୍କୁ ଦେବି। ସୋ ଗାଇସ୍, ମୁଁ ତାଙ୍କୁ ଖାଇବାକୁ ଦେବା ପାଇଁ ଯାଉଛି। ଦେନ୍ ମୋର ଝିଅର ବି କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବି। ସୋ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you.
ମୋ ରୁମ୍ର କଣ୍ଡିସନ୍ ଦେଖନ୍ତୁ। ଏବେ ରାତି 10:40 ବେଳେ ମୋ ରୁମ୍ ଏମିତି ହେଇକି ପଡ଼ିଛି। ଆକୁ ସବୁ ଜିନିଷ ସାଇଜ୍ କଲାବେଳକୁ ବୋଧେ ମୋତେ ଘଣ୍ଟାଏ ଲାଗିବ କି କ'ଣ। ତାପରେ ଯାହା କରିବି, ଆଗ ଜିନିଷ ସବୁ ହେଉଛି, ଜିନିଷ ସବୁ ସାଇଜ୍ କରିବି, ବେଡ଼ସିଟ୍ ସାଇଜ୍ କରିବି, ଝିଅ ଆସିକି ଶୋଇବ। ତ ହଉ, ଦେଖିବା। ଆଉ ବହୁତ ଧନ୍ଦା କାମ ଲଗେଇ ଦେଉଛି ଝିଅ। ମାମା, ସେ ତାର ଏଇ ବଲ୍ଟା ମୋ ଶାଶୁ ରଖିଦେଇଥିଲେ ଦାଣ୍ଡରୁ କିଣିକି, ସେ ତାରି ଦେହରେ ତାର ମସ୍ତି ଚାଲେଇଛି। ସେ ବଲ୍ର ନେଟ୍ ଭିତରେ ସେ ନିଜ ହାତକୁ ପୂରେଇ ଦେଇଛି, ତାପରେ ସେ ତାକୁ ପିଟୁଛି ଗୋଡ଼ରେ। ଆଉ ଶୋଇବାନି କି? ଶୋଇବାନି କି? ଶୋଇବାନି କି? ହଁ, ଟାଟା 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 ଟାଟା। ଓକେ ଗାଇଜ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି ମୋ ଝିଅ ସାଙ୍ଗରେ। ତ good night, sleep well, happy Dussehra in advance. So ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Okay guys, good night. ମୁଁ ଯାଉଛି ଫ୍ରେଶ୍ ହେଇକି ତାକୁ ଶୁଆଇକି ଶୋଇପଡ଼ିବି। ପୁଣି କଥା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ।